ଓଁ ସାଇନାଥାୟ ନମଃ। ଆପଣମାନଙ୍କୁ ସାଇ ବିଶ୍ୱାସ ଚ୍ୟାନେଲକୁ ସ୍ୱାଗତମ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ସ୍କିପ୍ କରିବେ ନାହିଁ। ଆଜି ବାବାଙ୍କର ବ୍ରହ୍ମଜ୍ଞାନ ବିଶିଷ୍ଟ ପ୍ରାପ୍ତି ଏବଂ ବାବାଙ୍କର ବୈଶିଷ୍ଟ୍ୟ ବିଷୟରେ ଆମେ ଆଲୋଚନା କରିବା। ଏହି ଅଧ୍ୟାୟରେ ଜଣେ ଧନାଢ୍ୟ ବ୍ୟକ୍ତି କିପରି ସାଇବାବାଙ୍କଠାରୁ ଶୀଘ୍ର ବ୍ରହ୍ମଜ୍ଞାନ ପ୍ରାପ୍ତ କରିବାକୁ କାମ କଲେ, ତାହା ବର୍ଣ୍ଣନା କରାଯାଇଛି। ଗତ ଅଧ୍ୟାୟରେ ଚୋଲାରକରଙ୍କ ସଂକଳ୍ପ କିପରି ଫଳବତୀ ହେଲା, ତାହା ବର୍ଣ୍ଣନା କରାଯାଇଛି। ଏହି କଥାରେ ତ ଶ୍ରୀ ସାଇବାବାଙ୍କ ଦର୍ଶାଇଥିବା ପ୍ରେମ ତଥା ଭକ୍ତି ସହକାରେ ଅର୍ପିତ ସାମାନ୍ୟ ଜିନିଷ ମଧ୍ୟ ସେ ହର୍ଷପୂର୍ବକ ସ୍ୱୀକାର କରନ୍ତି। କିନ୍ତୁ ଯଦି ତାହା ଅହଙ୍କାର ସହକାରେ ଅର୍ପଣ କରାଯାଏ, ତାହେଲେ ତାହା ଅସ୍ୱୀକାର କରିଦିଆଯାଇଥିଲା। ପୂର୍ଣ୍ଣ ସଚ୍ଚିଦାନନ୍ଦ ହୋଇଥିବା କାରଣରୁ ସେ ବାହ୍ୟ ଆଚାର ବିଚାରକୁ ବିଶେଷ ଗୁରୁତ୍ୱ ଦେଉନଥିଲେ ଏବଂ ବିନମ୍ରତା ତଥା ଆଦର ସହକାରେ ପଦ ଉପରକୁ ହିଁ ସ୍ୱାଗତ କରୁଥିଲେ। ପ୍ରକୃତରେ ସଦ୍ଗୁରୁ ସାଇନାଥଙ୍କଠାରୁ ଅଧିକ ଦୟାଳୁ ଏବଂ ହିତାଶିଷ୍ଣୁ ଏହି ସଂସାରରେ ଆଉ ରହିବ କିଏ? ତାଙ୍କର ତୁଳନା ସମସ୍ତଙ୍କ ଇଚ୍ଛା ପୂରଣ କରୁଥିବାରୁ ଚିନ୍ତାମଣି କିମ୍ବା କାମଧେନୁ ସହ ମଧ୍ୟ କରାଯାଇପାରିବ ନାହିଁ। ସଦ୍ଗୁରୁଙ୍କ ଦ୍ୱାରା ଯେଉଁ ଅମୂଲ୍ୟ ନିଧି ଉପଲବ୍ଧ ହୁଏ, ତାହା କଳ୍ପନାର ଊର୍ଦ୍ଧ୍ୱରେ ଦିଆଯାଇଛି। ବ୍ରହ୍ମଜ୍ଞାନ ପ୍ରାପ୍ତି ଇଚ୍ଛାରେ ଆସିଥିବା ଜଣେ ଧନାଢ୍ୟ ବ୍ୟକ୍ତିଙ୍କୁ ଶ୍ରୀ ସାଇବାବା କିପରି ଉପଦେଶ ଦେଲେ, ତାହା ଏବେ ଶ୍ରବଣ କରିବା। ଜଣେ ଧନୀ ବ୍ୟକ୍ତି, ଦୁର୍ଭାଗ୍ୟବଶତଃ ମୂଳ ଗ୍ରନ୍ଥରେ ତାଙ୍କର ନାମ ଉଲ୍ଲେଖ ହେଉନାହିଁ, ଥିଲେ। ସବୁ ପ୍ରକାର ସୁଖ, ଅଚଳାଚଳ ସମ୍ପତ୍ତି, ଘୋଡ଼ାଗାଡ଼ି, ଜମି ଓ ଅନେକ ଦାସଦାସୀ ଥିଲେ। ଯେତେବେଳେ ବାବାଙ୍କର କୀର୍ତ୍ତି ଶୁଣିଲେ, ତାଙ୍କର ଜଣେ ବନ୍ଧୁଙ୍କୁ କହିଲେ, ମୋ ପାଖରେ ଏବେ ଆଉ କୌଣସି ଜିନିଷର ଅଭିଳାଷ ବାକି ନାହିଁ। ଏଣୁ ଏବେ ଶିରିଡ଼ି ଯାଇ ବାବାଙ୍କଠାରୁ ବ୍ରହ୍ମଜ୍ଞାନ ପ୍ରାପ୍ତ କରିବି ଏବଂ ସତରେ ଯଦି ତାହା ମିଳିଗଲା, ତାହେଲେ ମୋଠାରୁ ଅଧିକ ସୁଖୀ ଆଉ କିଏ ହୋଇପାରେ? ତାଙ୍କର ବନ୍ଧୁ ବୁଝାଇଲେ କି ବ୍ରହ୍ମଜ୍ଞାନ ପ୍ରାପ୍ତି ସହଜ ନୁହେଁ। ବିଶେଷ କରି ତୁମ ପରି ମହାନ ବ୍ୟକ୍ତି, ଯିଏକି ସର୍ବଦା ସ୍ତ୍ରୀ, ସନ୍ତାନ ଏବଂ ପଦାର୍ଥ ଲୋଭରେ ଆସକ୍ତ, ତୁମର ବ୍ରହ୍ମଜ୍ଞାନର ଆକାଂକ୍ଷା କିପରି ପୂରଣ ହେବ? ଭୁଲରେ ମଧ୍ୟ ଗୋଟିଏ କଉଡ଼ି ଦାନ କରିବା କଥା ତ ତୁମେ ଜାଣ ନାହିଁ। ଶୁଣନ୍ତୁ ଆମେ ବ୍ରହ୍ମଜ୍ଞାନ ପ୍ରାପ୍ତି କ'ଣ? ବ୍ରହ୍ମଜ୍ଞାନ ପ୍ରାପ୍ତି କ'ଣ? ଶୁଣନ୍ତୁ ନାହିଁ। ବନ୍ଧୁଙ୍କର ପରାମର୍ଶକୁ ଉପେକ୍ଷା କରି ସେ ଏକ ଡାଙ୍ଗା ନେଇ ଶିରିଡ଼ି ଆସିଲେ ଏବଂ ମସଜିଦରେ ପ୍ରବେଶ କଲେ। ସାଇବାବାଙ୍କର ଦର୍ଶନ କରି ତାଙ୍କର ଚରଣରେ ଲୋଟି ପଡ଼ିଲେ ଏବଂ ପ୍ରାର୍ଥନା କଲେ କି ଆପଣ ଏଠାକୁ ଆସୁଥିବା ସମସ୍ତ ଲୋକ ଅଳ୍ପ ସମୟ ମଧ୍ୟରେ ବ୍ରହ୍ମ ଦର୍ଶନ କରୁଛନ୍ତି। କେବଳ ଏହି କଥା ଶୁଣି ମୁଁ ବହୁ ଦୂରରୁ ଏଠାକୁ ଆସିଲି। ମୁଁ ଯାତ୍ରା କାଳରେ ଅଧିକ କ୍ଳାନ୍ତ ହୋଇଯାଇଥାଏ। ଯଦି ମୋତେ କୈଳାସ ମୋତେ ବ୍ରହ୍ମଜ୍ଞାନ ପ୍ରାପ୍ତି ହୋଇଯାଏ, ମୁଁ ଏହି ଯାତ୍ରାକାଳୀନ କଷ୍ଟ ସଫଳ ଏବଂ ସାର୍ଥକ ହେବ ବୋଲି ମନେ କରିବି। ବାବା କହିଲେ, ମୋର ପ୍ରିୟ ମିତ୍ର, ଏତେ ଅଧୀର ହୁଅ ନାହିଁ। ମୁଁ ତୁମର ଶୀଘ୍ର ବ୍ରହ୍ମ ଦର୍ଶନ କରାଇଦେବି। ମୋର ସମସ୍ତ ବ୍ୟବହାର ନଗଦ ସ୍ୱରୂପ ଅଟେ ଏବଂ ମୁଁ କେବେ ଉଧାର କରେ ନାହିଁ। ଏହି କାରଣରୁ ଅନେକ ଲୋକ ଧନ, ସ୍ୱାସ୍ଥ୍ୟ, ଶକ୍ତି, ମାନ, ପଦ, ଆରୋଗ୍ୟ ତଥା ଅନ୍ୟ ପଦାର୍ଥର କାମନା ପୂର୍ତ୍ତି ନିମନ୍ତେ ମୋ ପାଖକୁ ଆସନ୍ତି। ଏହିପରି କୌଣସି ଲୋକ ତ ବିରଳ, ଯିଏକି ବ୍ରହ୍ମଜ୍ଞାନ ପିପାସୁ ଅଟନ୍ତି। ଭୌତିକ ପଦାର୍ଥର ଅଭିଳାଷ ନିମନ୍ତେ ଏଠାକୁ ଆସୁଥିବା ଲୋକଙ୍କର ଅଭାବ ନାହିଁ, କିନ୍ତୁ ଆଧ୍ୟାତ୍ମିକ ଜିଜ୍ଞାସୁଙ୍କ ଆଗମନ ଅତ୍ୟନ୍ତ ଦୁର୍ଲଭ। ମୁଁ ଭାବୁଛି କି ମୋ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ତଥା ଧନ୍ୟ ଅଟେ, କାରଣ ତୁମ ପରି ଜଣେ ବ୍ୟକ୍ତି ଏଠାରେ ପହଞ୍ଚି ବ୍ରହ୍ମଜ୍ଞାନ ଦେବା ନିମନ୍ତେ ପ୍ରାର୍ଥନା କରୁଛି। ମୁଁ ସହସ୍ର ତୁମକୁ ବ୍ରହ୍ମ ଦର୍ଶନ କରାଇଦେବି। ଏହା କହି ବାବା ତାଙ୍କୁ ପାଖରେ ବସାଇଲେ ଏବଂ ନାନା କଥା ଆଲୋଚନା ଭିତରେ ପ୍ରଶ୍ନକର୍ତ୍ତା ନିଜର ମୂଳ ପ୍ରଶ୍ନ ଭୁଲିଗଲେ। ବାବା ଜଣେ ବାଳକଙ୍କୁ ଡାକି ନନ୍ଦୁ ମାରୱାଡ଼ିଙ୍କଠାରୁ 5 ଟଙ୍କା ଧାର ଆଣିବାକୁ କହିଲେ। ବାଳକ ଜଣକ ଦୌଡ଼ିଗଲା, କିନ୍ତୁ କିଛି ସମୟ ପରେ ଫେରି କହିଲା କି ନନ୍ଦୁଙ୍କର ଘରେ ତାଲା ପଡ଼ିଛି। ଏହାପରେ ବାବା ଆଉ ଜଣେ ବ୍ୟବସାୟୀଙ୍କ ପାଖକୁ ପଠାଇଲେ। ଏପରି ମଧ୍ୟ ବାଳକଟି ଟଙ୍କା ଆଣିବାକୁ ବିଫଳ ହେଲା। ଦୁଇ ତିନିଥର ଏହି କରିବା ସତ୍ତ୍ୱେ ପରିଣାମ ପୂର୍ବପରି ହେଲା। ଆମେ ଜାଣୁ ଯେ ବାବା ସ୍ୱୟଂ ସଗୁଣ ବ୍ରହ୍ମର ଅବତାରୀ ଥିଲେ। ଏଠାରେ ପ୍ରଶ୍ନ ଉଠିଲା ଯେ ସ୍ୱାଭାବିକ ଯେ ଏହି ଦ୍ୱାରା ପରିମାଣ 5 ଟଙ୍କାର ପ୍ରକୃତରେ କ'ଣ ତାଙ୍କର ଆବଶ୍ୟକ ଥିଲା? ତାଙ୍କର ଏହା ଥିଲା ଆବଶ୍ୟକ ନଥିଲା। ସେ ନିଶ୍ଚିତ ଜାଣିଥିବା ଓ ନନ୍ଦୁ ଘରେ ନାହାନ୍ତି। ଏହି ନାଟକ ଯେ କେବଳ ଅନ୍ୱେଷଣର ପରୀକ୍ଷା ନେବା ଉଦ୍ଦେଶ୍ୟରେ ବାବା ଏ କାମ ସବୁ କରିଚାଲିଲେ। କିନ୍ତୁ ଯଦିଓ ବାବାଙ୍କ ଦ୍ୱାରା ଈପ୍ସିତା ରାଶି ଅତି ସ୍ୱଳ୍ପ ଥିଲା, ତଥାପି ସେ ନୀରବ ହୋଇ ରହିଲେ ଏବଂ 5 ଟଙ୍କାର ଉଧାର ଦେବା ଇଚ୍ଛା ଦେଲେ ନାହିଁ। ପାଠକମାନେ ବିଚାର କରନ୍ତୁ ଯେ ଏପରି ବ୍ୟକ୍ତି ବାବାଙ୍କଠାରୁ ବ୍ରହ୍ମଜ୍ଞାନ, ଯାହାକି ବିଶ୍ୱର ଅତି ଶ୍ରେଷ୍ଠ ଧନ, ତାହା ତାଙ୍କର ପାଇବା ଅନୁଚିତ। ଯଦି ବାବାଙ୍କୁ ପ୍ରକୃତରେ ପ୍ରେମ କରିବା ପରି ଅନ୍ୟ କେହି ହୋଇଥାନ୍ତା, କେବଳ ଦର୍ଶକ ନ ସାଜି ତୁରନ୍ତ 5 ଟଙ୍କା ପ୍ରଦାନ କରିଦେଇଥାନ୍ତା। ସିଏ ହେଉଛି ବ୍ରହ୍ମଜ୍ଞାନୀ ପ୍ରାପ୍ତି ଲାଭ କରିବାକୁ ଆସିନଥିଲା, ସେ ବାବାଙ୍କୁ ପରୀକ୍ଷା ନିମନ୍ତେ ଆସିଥିଲା। ସେଥିପାଇଁ ବାବା କହିଛନ୍ତି ସଂକ୍ଷେପରେ ତାତ୍ପର୍ଯ୍ୟ ହେଉଛି ବ୍ରହ୍ମଜ୍ଞାନ ନିମିତ୍ତ ପାଞ୍ଚଟି ବସ୍ତୁ। ଏକରେ ହେଲା ପଞ୍ଚପ୍ରାଣ, ଦୁଇରେ ହେଲା ପଞ୍ଚ ଇନ୍ଦ୍ରିୟ, ତିନିରେ ହେଲା ମନ, ଚାରିରେ ହେଲା ବୁଦ୍ଧି ତଥା ପାଞ୍ଚରେ ହେଲା ଅହଙ୍କାର। ସେ ଅହଙ୍କାର ପ୍ରକୃତିର ଲୋକ ଥିବାରୁ ସେ ବ୍ରହ୍ମଜ୍ଞାନ ପ୍ରାପ୍ତ ନେଇପାରିଲା ନାହିଁ ବାବାଙ୍କ ଠାରୁ। ବାବା ତାଙ୍କୁ ଏ ପରୀକ୍ଷା ଦେଉଥିଲେ, 5 ଟଙ୍କାର ସ୍ୱରୂପ ଉଦାହରଣ ଦେଉଥିଲେ। ଏଠିରେ କହିଛନ୍ତି ଯେ ବ୍ରହ୍ମଜ୍ଞାନ ଆତ୍ମାନୁଭୂତିର ଯୋଗ୍ୟତା କ'ଣ? ସାଧାରଣ ମନୁଷ୍ୟ ପ୍ରାୟତଃ ତା'ର ଜୀବନ କାଳ ମଧ୍ୟରେ ବ୍ରହ୍ମ ଦର୍ଶନ ହୋଇନଥାଏ। ତା'ର ପ୍ରାପ୍ତି ନିମନ୍ତେ କିଛି ଯୋଗ୍ୟତା ନିତ୍ୟାନ୍ତ ଆବଶ୍ୟକ। ମୁକ୍ତିର ତୀବ୍ର ଉଦ୍ଦେଶ୍ୟ। ଯିଏ ମନରେ ମନ କରେ କି ମୁଁ ବନ୍ଧନରେ ଅଛି ଏବଂ ଯିଏ ବନ୍ଧନରେ ମୁକ୍ତ ହେବା ନିମିତ୍ତ ଇଚ୍ଛା କରେ ତଥା ଏ ଉଦ୍ଦେଶ୍ୟ ପ୍ରାପ୍ତ ନିମିତ୍ତ ଉତ୍ସୁକତା ଓ ଦୃଢ଼ ସଂକଳ୍ପର ସହ ପ୍ରଯତ୍ନ କରେ ତଥା ପ୍ରତ୍ୟେକ ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରହେ, ସେ ଏହି ଆଧ୍ୟାତ୍ମିକ ମାର୍ଗରେ ଯାତ୍ରା କରିବାକୁ ଯୋଗ୍ୟ। ବିରକ୍ତ ଲୋକ ପରଲୋକରେ ସମସ୍ତ ପଦାର୍ଥ ପ୍ରତି ଉଦାସ ଭାବ, ଇହ ଜଗତର ବସ୍ତୁ, ଲାଭ, ପ୍ରତିଭା ଆଦି କର୍ମଜନ୍ୟ ବିଷୟ ପ୍ରତି ସେ ପର୍ଯ୍ୟନ୍ତ ଉଦାସୀନତା ଥିଲା। ଏ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବାର ଅଧିକାର ତାର ବି ନଥିଲା। ବାବା ଏଠି ଆଲୋଚନା କରିଛନ୍ତି। ଅନ୍ତର୍ମୁଖୀ ଈଶ୍ୱର ଆମର ଇନ୍ଦ୍ରିୟ ଗୁଡ଼ିକର ରଚନା ଏବଂ କରିଛନ୍ତି ଯେ ସର୍ବଦା ବାହ୍ୟ ଜଗତ ପ୍ରତି ଆକୃଷ୍ଟ ହେବା ତାର ଧର୍ମ। ତେଣୁ ଆମେ ସର୍ବଦା ବାହାର ଜଗତରେ ଧ୍ୟାନ ଦେଇଥାଉ, ଅନ୍ତର୍ଗତ ପ୍ରତି ନୁହେଁ। ଯିଏ ଆତ୍ମଦର୍ଶନ ଏବଂ ଆଧ୍ୟାତ୍ମିକ ଜୀବର ପ୍ରତି ଆଗ୍ରହ, ତାଙ୍କୁ ତାଙ୍କର ଦୃଷ୍ଟି ଅନ୍ତର୍ମୁଖୀ କରିବା, ନିଜକୁ ନିଜ ଭିତରେ ଲୀନ କରି ରଖିବା ଆବଶ୍ୟକ। ବାବା ବହୁତ ବଢ଼ିଆ ଜିନିଷ ଏଠାରେ ଆଲୋଚନା କରିଛନ୍ତି। ଦେଖିଛନ୍ତି ପାପ ଶୁଦ୍ଧି କ'ଣ? ଯେପର୍ଯ୍ୟନ୍ତ ମନୁଷ୍ୟ ଦୁଷ୍କର୍ମ ତ୍ୟାଗ କରିନାହିଁ, ସେ ପର୍ଯ୍ୟନ୍ତ ତାଙ୍କୁ ପୂର୍ଣ୍ଣ ଶାନ୍ତି ମିଳିବ ନାହିଁ କି ମନ ସ୍ଥିର ରହିବ ନାହିଁ। ବୁଦ୍ଧି ବଳ ଦ୍ୱାରା ସେ କଦାପି ଜ୍ଞାନ ଲାଭ କରିପାରିବେ ନାହିଁ। ପାଞ୍ଚରେ ହେଲା ଉଚିତ ଆଚରଣ। ଯେପର୍ଯ୍ୟନ୍ତ ମନୁଷ୍ୟ ସନ୍ନ୍ୟାସବାଦୀ ତ୍ୟାଗ ଏବଂ ଅନ୍ତର୍ମୁଖୀ ହୋଇ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ଜୀବନର ଅତିବାହିତ କରିନାହିଁ, ସେ ପର୍ଯ୍ୟନ୍ତ ଆତ୍ମଲୋଭୀ ସମ୍ଭବ ନୁହେଁ। ସାଗର ବସ୍ତୁ ଗ୍ରହଣ କରିବା। ଦୁଇ ପ୍ରକାର ବସ୍ତୁ ଅଛି, ନିତ୍ୟ ଏବଂ ଅନିତ୍ୟ। ପ୍ରଥମଟି ହେଲା ଆଧ୍ୟାତ୍ମିକ ବିଷୟ ସହ ସମ୍ବନ୍ଧିତ ଏବଂ ଦ୍ୱିତୀୟଟି ସାଂସାରିକ ବିଷୟ ସହ। ମନୁଷ୍ୟ ଏ ଭୟରେ ସମ୍ମୁଖୀନ ହେବାକୁ ହୁଏ। ବିବେକ ଦ୍ୱାରା ତାଙ୍କୁ କୌଣସି ଗୋଟିଏ ଶବ ବାନ୍ଧିବାକୁ ହୁଏ। ବିଦ୍ୱାନ ପୁରୁଷମାନେ ଅନିତ୍ୟରୁ ନିତ୍ୟକୁ ଶ୍ରେୟସ୍କର ମନେ କରନ୍ତି, କିନ୍ତୁ ଯିଏ ମୂଳ ମନ୍ତ୍ର ଜାଣିନି, ଆସକ୍ତିର ବଶୀଭୂତ ହୋଇନାହିଁ, ସେ ଅନିତ୍ୟକୁ ଶ୍ରେଷ୍ଠ ମନେ କରି ନାହିଁ, ସେହି ପ୍ରକାର ଆଚରଣ କରନ୍ତି। ମନ ଇନ୍ଦ୍ରିୟ କ'ଣ? ମନକୁ ଆମେ ନିମନ୍ତ୍ରଣ କରିବା କେମିତି? ନିୟନ୍ତ୍ରଣ କରିବା। ଶରୀର ଏକ ରଥ, ଆମ ଆତ୍ମା ଏହାର ସ୍ୱାମୀ। ବୁଦ୍ଧି ସାରଥୀ ମନ, ଲଗାମ ଏବଂ ଇନ୍ଦ୍ରିୟ ହେଉଛି ଘୋଡ଼ା। ଇନ୍ଦ୍ରିୟର ବିଷାଦି ତାର ପଥ। ଯିଏ ଦିବ୍ୟାର ଶୂନ୍ୟ, ଯାହାର ମନ ଚଞ୍ଚଳ ତଥା ଯାହାର ଇନ୍ଦ୍ରିୟର ସାରଥିର ଦୁଷ୍ଟ ଘୋଡ଼ା ସମାନ ଅଟେ, ସିଏ ତାର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବା ନିଶ୍ଚିନ୍ତ। ଜନ୍ମ ମୃତ୍ୟୁ ଚକ୍ରରେ ଘୁରୁଥିବା ମାତ୍ର ଯିଏ ଉନ୍ନତିକର୍ମୀ, ଯିଏ ମନ ଉପରେ ନିୟନ୍ତ୍ରଣ ରଖିପାରିଛି ତଥା ଯାହାର ଇନ୍ଦ୍ରିୟ ସାରଥିରେ ଉତ୍ତମ ଘୋଡ଼ା ସଦୃଶ ନିୟନ୍ତ୍ରଣ ରଖିଛି, ସିଏ ସ୍ଥଳରେ ପହଞ୍ଚି ପାରିବ ଉଚିତ। ତାହାର ପରମ ପଦ ପ୍ରାପ୍ତ ହେବ ଏବଂ ପୁନର୍ଜନ୍ମ ହେବ ନାହିଁ। ଯେଉଁ ବ୍ୟକ୍ତି ନିଜର ବୁଦ୍ଧି ଦ୍ୱାରା ମନକୁ ବଶୀକରଣ କରେ, ସେ ଶେଷରେ ତାହାର ଲକ୍ଷ୍ୟ ପ୍ରାପ୍ତି କରି ସେହି ସର୍ବଶକ୍ତିମାନ ଭଗବାନଙ୍କ ବିଷ୍ଣୁଙ୍କ ଲୋକରେ ପହଞ୍ଚିଯାଏ। ମନର ପବିତ୍ରତା କ'ଣ? ଯେ ପର୍ଯ୍ୟନ୍ତ ମନୁଷ୍ୟ ନିଷ୍କାମ କର୍ମ କରେ ନାହିଁ, ସେ ପର୍ଯ୍ୟନ୍ତ ତାହାର ଚିତ୍ତ ଶୁଦ୍ଧ ହେବ ନାହିଁ, ଆତ୍ମଦର୍ଶନ ସମ୍ଭବ ନୁହେଁ। ବିଶୁଦ୍ଧ ମନରେ ହିଁ ବିବେକ ଏବଂ ବୈରାଗ୍ୟ ଉତ୍ପନ୍ନ ହୋଇଥାଏ, ଯେଉଁଥିରେ ଆତ୍ମଦର୍ଶନ ମାର୍ଗରେ ପ୍ରଗତି ହୁଏ। ଅହଙ୍କାର ଶୂନ୍ୟ ନହେଲେ ଆତ୍ମସାକ୍ଷାତ୍କାର ସମ୍ଭବ ନୁହେଁ। ବିଷୟ ଦାସତ୍ୱ ଆତ୍ମାନୁଭୂତିର ମାର୍ଗରେ ବାଧକ ଅଟେ। ମୁଁ ଶରୀର, ଏହି ଧାରଣା ଭ୍ରମ। ଯଦି ଜୀବନରେ ଉଦ୍ଦେଶ୍ୟ ବହୁତ ଥାଏ, ତାହେଲେ ଏହି ଅଧ୍ୟାୟରେ ତଥା ଆସକ୍ତିର ତ୍ୟାଗ କର। ଗୁରୁଙ୍କର ଆବଶ୍ୟକତା କ'ଣ? ଗୁରୁଙ୍କର ଆବଶ୍ୟକତା କ'ଣ? ଆତ୍ମଜ୍ଞାନୀ ଏପରି ଏକ ଗୂଢ଼ ତଥା ଯେ ରହସ୍ୟମୟ ବିଷୟ ଯେ ସେ ସ୍ୱୟଂ ପ୍ରୟାସ ଦ୍ୱାରା ଏହା ହାସଲ କରିବା ସମ୍ଭବ ନୁହେଁ। ଏହି କାରଣରୁ ଆତ୍ମାନୁଭୂତି ପ୍ରାପ୍ତି ନିମିତ୍ତ ଗୁରୁଙ୍କର ସହାୟତା ନିତାନ୍ତ ଆବଶ୍ୟକ। ଅତ୍ୟନ୍ତ କଠିନ ପରିଶ୍ରମ ଏବଂ ପ୍ରୟାସ ଦ୍ୱାରା ମଧ୍ୟ ଅନ୍ୟମାନେ କ'ଣ ଦେଇପାରିବେ? ଗୁରୁଙ୍କର କୃପା ଦ୍ୱାରା ହିଁ ଆମେ ସହଜରେ ପ୍ରାପ୍ତ ହୋଇପାରିବୁ, ଯିଏ ସ୍ୱୟଂ ଏହି ମାର୍ଗ ଅନୁସରଣ କରି ଅନୁଭବ ହାସଲ କରିସାରିଲେ, ଯିଏ ତାଙ୍କର ବିଷୟକୁ ସରଳତାର ସହ ସ୍ତର ପରେ ସ୍ତର ଦେଇ ଆଧ୍ୟାତ୍ମିକ ଉନ୍ନତି ପଥରେ ନେଇପାରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟରେ କହିବେ।